ଗୋଟିଏ ହେଉଛି ନିରାକାର, ଗୋଟିଏ ହେଉଛି ସାକାର। ତେବେ ନିରାକାରକୁ ଯେହେତୁ କେହି କଳି ପାରିବେ ନାହିଁ, ଯେପରି ତୁମେ ଶୂନ୍ୟ ଆକାଶରେ କାହାକୁ ଚିତ୍ତ ସ୍ଥିର କରି ଦେଖିପାରିବ ନାହିଁ, ଠିକ୍ ସେହିପରି ସେଇ ନିରାକାରରୁ ପ୍ରଭୁ ନରାକାର ହୋଇ ଶିବ ରୂପରେ ବିଭିନ୍ନ ବିଭିନ୍ନ ପ୍ରକାର ଅନେକ ଅନେକ ସ୍ଥାନରେ ନିଜର ଲୀଳାକୁ ପ୍ରକାଶ କରିଛନ୍ତି। ଯେଉଁ ଯେଉଁ ସ୍ଥାନରେ ନିଜର ସେ ସଗୁଣ ଲୀଳାକୁ ପ୍ରକାଶ କରିଛନ୍ତି, ସେଇ ସେଇ ସ୍ଥାନ ଗୁଡ଼ିକର ମନ୍ଦିର ଗଢ଼ି ଉଠିଛି। ଯେହେତୁ ସେଇ ଶିବଙ୍କର ଅନାଦି ଅନନ୍ତ ସ୍ୱରୂପକୁ ସଭିଏଁ କରିପାରିବେ ନାହିଁ, ଯାହାକୁ ମହାପୁରୁଷମାନେ କହିଲେ ଅଶେଷ ମହିମା କେ କଳି ପାରିବ,
ଅଶେଷ ମହିମା କେ କଳି ପାରିବ,
ଆଦି
ଅନ୍ତ ଯାର ନାହିଁ, ଆଦି ଅନ୍ତ ଯାର ନାହିଁ ରେ ମାନସ, ଆଦି ଅନ୍ତ ଯାର ନାହିଁ।
ଅରୂପରୁ ରୂପ ପ୍ରକାଶ
କରନ୍ତି, ଅରୂପରୁ ରୂପ ପ୍ରକାଶ କରନ୍ତି, ରୂପ ପ୍ରକାଶ କରନ୍ତି, ଅରୂପରୁ ରୂପ ପ୍ରକାଶ କରନ୍ତି,
ଅରୂପରୁ ଭକ୍ତଙ୍କୁ ତାରିବା
ପାଇଁ, ଭକ୍ତଙ୍କୁ ତାରିବା ପାଇଁ ରେ ମାନସ, ଭକ୍ତଙ୍କୁ ତାରିବା ପାଇଁ।
ବୋଲ ସଚ୍ଚିଦାନନ୍ଦ ଭଗବାନ
କି ଜୟ,
ବୋଲ ଭକ୍ତବତ୍ସଲ ଭଗବାନ
କି ଜୟ।
ତେବେ ସେଇ ଶିବଙ୍କର ଗୋଟିଏ ନାମର ଅର୍ଥ ଆମେ ବୁଝିଲେ ଯେ ସେ ନିର୍ଗୁଣ ପୁରୁଷ, ତାର ଗୁଣକୁ କେହି କଳିପାରିବେ ନାହିଁ। ଲେଖି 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 ଯେତେବେଳେ ବେଦ, ବେଦାନ୍ତ, ଉପନିଷଦ, 18 ପୁରାଣ, ଷଡ଼ଦର୍ଶନ ସବୁ ଶାସ୍ତ୍ର ସରିଗଲା ପଛକେ ଯାହାର ମହିମାକୁ ମହାପୁରୁଷ ଗଣ ଋଷିମୁନି ବୃନ୍ଦ ଲେଖିପାରିଲେ ନାହିଁ, ଶେଷରେ କହିଦେଲେ ହେ ଅଲେଖ ନିରଞ୍ଜନ, ସିଏ ମଧ୍ୟ ଶିବଙ୍କର ନାମ। ଏବଂ ଯେତେବେଳେ ସେହି ନିରାକାର ନରାକାର ହେଇ ଉମାଙ୍କ ପତି ରୂପରେ ବିରାଜମାନ କଲେ ଏ ସୃଷ୍ଟିରେ, ସେତେବେଳେ ତାଙ୍କର ନାଁ ହେଲା କ'ଣ ନା ଆଦିଯୋଗୀ ପରମ ଶିବ। ତାଙ୍କୁ କିଏ କହିଲା ଭୋଳା ବାବା। ଯେହେତୁ ସିଏ ବହୁତ ଜଲ୍ଦି ପ୍ରସନ୍ନ ହେଇକି ବରଦାନ ଦେଇ ଦଉଥିଲେ, ନ ବୁଝି ନ ବିଚାରି ଯଦି କିଏ ଟିକେ ଭକ୍ତି ଭାବର ସହିତ ଭୋଳା ଭାବରେ ଡାକିଦେଲା, ତେବେ ଭୋଳା ବାବା ପ୍ରସନ୍ନ ହେଇଯାଉଥିଲେ ବହୁତ ଜଲ୍ଦି। କ୍ଷଣେ ରୁଷ୍ଟା କ୍ଷଣେ ତୁଷ୍ଟା କୁହାଯାଏ। ବହୁତ ଜଲ୍ଦି ଯିଏ ପ୍ରସନ୍ନ ହୁଅନ୍ତି ଆଶୁତୋଷ, ବହୁତ ଜଲ୍ଦି ଯିଏ ପ୍ରସନ୍ନ ହେଇଯାଆନ୍ତି, ତୋଷ ହେଇଯାଆନ୍ତି, ସନ୍ତୋଷ ଲାଭ କରନ୍ତି, ସେ ହେଉଛନ୍ତି ଶିବଶଙ୍କର ଭୋଳା ବାବା। ଇଏ ହେଉଛି ତାଙ୍କର ସଗୁଣ ସ୍ୱରୂପ ଏବଂ ତାଙ୍କର ନିର୍ଗୁଣ ସ୍ୱରୂପ ହେଉଛି କିଏ ନା ଅନାଦି, ଯିଏ ସକଳ ସୃଷ୍ଟିର କାରଣ। ସେଥିପାଇଁ ତ ଭାଗବତ ଆରମ୍ଭରୁ ଲେଖାଗଲା ନା, ନମଇ ନୃସିଂହ
ଚରଣ ଅନାଦି ପରମ କାରଣ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଲୀଳାବି
ଧୃତେ କଳେବର ଦେବ ମାନବେ ଅଗୋଚର, ଲୀଳା ବିଧୃତେ କଳେବର ଦେବ ମାନବେ ଅଗୋଚର।
ବୋଲ ଶ୍ରୀ ଆଦି ଅନାଦି ଭଗବାନ, ବୋଲ ଶ୍ରୀ ଅନାଦି ଅନନ୍ତ ଶିବଙ୍କର। ତେବେ ଏଠି କୁହାଗଲା ଭାଗବତ ଆରମ୍ଭରେ ଜଗନ୍ନାଥ ଦାସ କହିଲେ, ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ, ଆଜକୁ 500 600 ବର୍ଷ ପୂର୍ବେ ଯିଏ ବ୍ୟାସକୃତ।